ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ରିମୋଟ୍ କଣ୍ଟ୍ରୋଲ କଥା କହି ବିଜେଡି ବିଜେପି ଭିତରେ ନିଆଁ ଲଗାଇଛନ୍ତି। ବିଜେଡି ବିଜେପି ମୁଖିଆ 3 ଦିନ ଧରି ରାହୁଲଙ୍କୁ ତାନା ମାରି ଚାଲିଛନ୍ତି। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରାହୁଲଙ୍କଠାରେ ବକୱାସ ଟ୍ୟାଗ୍ ଲଗାଇଥିବା ବେଳେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମିଥ୍ୟା ମେସିନ୍ ଟ୍ୟାଗ୍ ଲାଇନ୍ ଯୋଡ଼ିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାକୁ ନେଇ ଆମର ଆଜିର ବିତର୍କ, କାହା ହାତରେ କାହା ରିମୋଟ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଯାଉଛି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆର୍ଯ୍ୟବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେହେତୁ 9 ବର୍ଷ ଧରି ରାଜ୍ୟରେ ମେଣ୍ଟ ସରକାରରେ ବିଜେଡି ବିଜେପି ଥିଲେ ଏବଂ କେନ୍ଦ୍ରର ଅନେକ ନିଷ୍ପତ୍ତିରେ ବିଜେଡ଼ିର ସମର୍ଥନ, ତାକୁ ନେଇକି ଚର୍ଚ୍ଚା ହୁଏ ଯେ ଭିତରେ ଭିତରେ କିଛି ଚାଲିଛି। କିନ୍ତୁ ରାହୁଲ ଯେତେବେଳେ ଆସିଲେ, ରିମୋଟ୍ କଥା କହିଲେ, ସେତେବେଳେ ଚର୍ଚ୍ଚା ଜୋର ଧରିଲା ଏବଂ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ କାହା ହାତରେ କାହା ରିମୋଟ୍ ଅଛି?
ନାଇଁ, ଆପଣ ଅସଲ ଗୁମରଟାକୁ ଖୋଲି ଦେଇଛନ୍ତି ରାହୁଲଜୀ, ଯାହାଫଳରେ ବର୍ତ୍ତମାନ ସତ କହିଲେ ସତୀ ଡିଏଁ। ଆମର ଯେଉଁ ଗାଁରେ ଆପଣ ଜାଣିପାରୁନାହାନ୍ତି।
ନାଇଁ, ରାହୁଲଙ୍କ କଥାର ସତ୍ୟତା କ'ଣ ଅଛି?
ଆପଣ ଓଡ଼ିଶା କୌଣସି ଲୋକ ଆପଣ ଭାବନ୍ତୁ ନାହିଁ ଯେ ସାଧାରଣ ଜନତା ହେଉଛନ୍ତି ବେକୁବ, ଆମେ କେବଳ ସିଆଣା ଲୋକ, ଏକଥା ଭାବିବା ଭୁଲ। କାହିଁକିନା ଆମ ଲୋକେ ଠିକ୍ ବୁଝନ୍ତି କିଭଳି ଭାବରେ ରିମୋଟ୍ କାର୍ଯ୍ୟ କରୁଛି, ସେ କଥାକୁ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ସିବିଆଇ ଠାରୁ ଆରମ୍ଭ କରି ସିବିଆଇ ଯାଇ ପହଞ୍ଚି ଯାଇଥିଲା କେଉଁଠି? ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଘରେ ଯେଉଁ ଲୋକ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିଥିଲା। ସେ କାହିଁକି ସରୋଜ କତିରେ, ପୁଣି କାହିଁକି ବନ୍ଦ ହେଲା, କେଉଁ ପରିସ୍ଥିତିରେ ବନ୍ଦ ହେଲା, ଏ ସବୁକୁ ଯଦି ଆପଣ ଲକ୍ଷ୍ୟ କରିବେ, ଆପଣ ନୋ କନଫିଡେନ୍ସ ମୋସନରେ ଯେଭଳି ଭାବରେ ବିଜେଡ଼ି ଉଠିକି ପଳେଇ ଆସିଲା, ଏ ସବୁଥିରୁ ଆପଣ ଭାବିବେ ବିମୁଦ୍ରାକରଣରେ ଯେତେବେଳେ ସାରା ଭାରତବର୍ଷର ଲୋକେ ଯେଉଁ ଅସୁବିଧା ହୁଏ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କ'ଣ ନା ଇଏ ଗୋଟେ ବହୁତ ଐତିହାସିକ ପଦକ୍ଷେପ।
ସରୋଜ।
ସେଇଭଳି ଭାବରେ ଆପଣ GST ବର୍ତ୍ତମାନ ପରବର୍ତ୍ତୀ ସମୟରେ କଥା ବଦଳେଇଲେ। କିନ୍ତୁ ଇଏ ସବୁକୁ ଯଦି ଆପଣ ଆଲୋଚନା,
ନା, ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ କଥା ହେଉଛି ସମ୍ପୂର୍ଣ୍ଣ ସତ।
ନା, ମୁଁ କହୁନି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକେ ଆକୁ ଗ୍ରହଣ କରିଯାଇଛନ୍ତି।
ଆଚ୍ଛା।
ଏ କଥାଟିକି ସେ ଯାହା କହିଛନ୍ତି ଏହା ସତ୍ୟ ବୋଲିକି ସାଧାରଣ ଲୋକ, ଯିଏ ସାଧାରଣ ଲୋକ ଓଡ଼ିଶାର ଜନସାଧାରଣ ଆକୁ ଗ୍ରହଣ କରିଯାଇଛନ୍ତି।
ହୁଁ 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 ଆଚ୍ଛା,
ତେଣୁ ତାକୁ କାଉଣ୍ଟର କରିବା ପାଇଁ ଯେତେ ପ୍ରକାରର କଥା ଯିଏ କହିବା କଥା କହିବେ, ଆଉ କ'ଣ।
ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଦିଲ୍ଲୀରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଚାହିଁଲେ ଏଇ ରିମୋଟ୍ କଥା ଉପରେ ବା ରିମୋଟ୍ କଣ୍ଟ୍ରୋଲ ଉପରେ, ସେତେବେଳେ ନବୀନ ପଟ୍ଟନାୟକ କେବଳ ଗୋଟିଏ ଧାଡ଼ିରେ କହିଲେ ଯେ ବିଲକୁଲ ବକୱାସ। ଏବଂ ଏହା ପରେ ପରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ରିଆକ୍ସନ୍ ରଖିଲେ। ନିରଞ୍ଜନ ପଟ୍ଟନାୟକ କହିଲେ ଯେ ନିଜକୁ ବଞ୍ଚାଇବାକୁ ନବୀନ ଏମିତି କହିଛନ୍ତି। ତ ଯେଉଁ କଥା ଆର୍ଯ୍ୟବାବୁ କହୁଛନ୍ତି, ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ କହିଲେ ଯେ ନାଇଁ, ମୋଦି ଦିଲ୍ଲୀରେ ଯେତେବେଳେ ରିମୋଟ୍ ଦାବୁଛନ୍ତି ସେତେବେଳେ ନବୀନ ବସୁଛନ୍ତି ଉଠୁଛନ୍ତି, ଓଡ଼ିଶା ସରକାରଙ୍କ ରିମୋଟ୍ ମୋଦିଙ୍କ ହାତରେ ଅଛି। ତ ପ୍ରକୃତରେ ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି।
ବିଭୂତି ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ତାଙ୍କର କଥା ରଖିସାରିଛନ୍ତି।
ହୁଁ ହୁଁ
ଆପଣ ଯେଉଁ କଥା କହୁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଯେ ଏଇଟା ବିଲକୁଲ ବକବାସ, ଯେଉଁ କଥା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଭାଇ କହୁଥିଲେ ଟିକେ ପୂର୍ବରୁ ଯେ ସିଏ କହୁନାହାନ୍ତି କିମ୍ବା ତାଙ୍କ ଦଳ କହୁନି, ସମଗ୍ର ଭାରତବର୍ଷ କହୁଛି, କେଉଁଠି ଓଡ଼ିଶା ଲୋକ କହୁଛନ୍ତି।
ହୁଁ ହୁଁ
ଭାରତବର୍ଷ ଲୋକ ତ ବହୁତ କିଛି କହୁଛନ୍ତି।
ହୁଁ
ଆପଣ ଯଦି ଦେଖିବେ, ଆମେ ତ ସେ ଆଲୋଚନା ଭିତରକୁ ଯିବା କଥା ନୁହେଁ। ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ଖାଲି କହିବି ଭାରତବର୍ଷର ଲୋକ ତାଙ୍କୁ କ'ଣ କହୁଛନ୍ତି ସେ ନିଜେ ଶୁଣୁନାହାନ୍ତି।
ହୁଁ
ଆମେ କହୁନୁ, ଆମ ଦଳ କହୁନି, ଭାରତବର୍ଷର ଲୋକ ତାଙ୍କୁ କହୁଛନ୍ତି ସିଏ ବି ମଧ୍ୟ କେଉଁଠି ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଳିତ ହେଉଛନ୍ତି ବୋଲିକି। ତାଙ୍କ ମା ତାଙ୍କ ରିମୋଟ୍ କଣ୍ଟ୍ରୋଲ, ତାଙ୍କ ମାଆଙ୍କ ରିମୋଟ୍ କଣ୍ଟ୍ରୋଲ କେଉଁଠି ଇଟାଲୀରେ ଅଛି। ଏକଥା ଆମେ ତ କହୁନୁ, ଭାରତବର୍ଷର ଲୋକ କହୁଛନ୍ତି।
ହୁଁ ହୁଁ
ଆମ ଦଳ ଏସବୁ ଜିନିଷକୁ ବିଶ୍ୱାସ କରେନି। ରାଜନୀତିରେ ବହୁତ ମାନେ କାମ କରିବାକୁ ଅଛି, କାମ କରନ୍ତୁ।
ହୁଁ
ଯେତେବେଳେ କାମ ଆପଣ କରିପାରୁନାହାନ୍ତି, ଆପଣ କେଉଁଠି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଏବେ ଟିକେ ଆଗରୁ କହୁଥିଲେ ଯେ
ନା ନା, ରାହୁଲ ଗାନ୍ଧୀ ବିଭିନ୍ନ ଉଦାହରଣ ମଧ୍ୟ ଦେଇଥିଲେ, ତାର ଉଦାହରଣ କେତେ ଗୁଡ଼ିଏ ମଧ୍ୟ ଆର୍ଯ୍ୟବାବୁ ଦେଲେ।
ଶୁଣନ୍ତୁ ଆଜ୍ଞା, ତା ଶୁଣନ୍ତୁ, ଆର୍ଯ୍ୟବାବୁ ଦେଲେ ଗୋଟେ ଉଦାହରଣ ଦେଲେ ଆର୍ଯ୍ୟବାବୁ ଯେ ସିବିଆଇ କଥା କହୁଥିଲେ ଟିକେ ଆଗରୁ।
ହଁ ହୁଁ ହୁଁ
ଆର୍ଯ୍ୟବାବୁଙ୍କର ସରକାର ଯେତେବେଳେ ଥିଲା, ଉପା ସରକାର, ସେତେବେଳେ ତାଙ୍କୁ ପୁରା କୁହାହେଉଥିଲା ସେଠି ସିବିଆଇ କିମ୍ବା କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ।
ହୁଁ ହୁଁ
ତାପରେ ଏମାନେ ଆସିଲା ପରେ ଇଏ ବା ତାଙ୍କୁ କହୁଛନ୍ତି ଭାରତୀୟ ଜନତା ପାର୍ଟି ବି ସିବିଆଇ କି ମୋଡ଼ୁଛି।
ହୁଁ
ଇଏ ଦି ଜଣ ଦି ଜଣଙ୍କ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ସିବିଆଇ କି କିଏ କଣ୍ଟ୍ରୋଲ କରୁଛି, କିଏ କ'ଣ କରୁଛି, ଏଇଟା ସାଧାରଣ ଲୋକ, ଓଡ଼ିଶା ଲୋକ ନୁହେଁ, ସମଗ୍ର ଭାରତବର୍ଷର ଲୋକ ମଧ୍ୟ ଦେଖୁଛନ୍ତି।
ହୁଁ ହୁଁ
ଆଉ ଯଦି କାମ କରିବାର ଅଛି, କାମ କରନ୍ତୁ। କାମ କରିବା ପାଇଁ ନାହିଁ, ଓଡ଼ିଶା ପାଇଁ ନାହିଁ କିମ୍ବା ସମଗ୍ର ଭାରତବର୍ଷ ପାଇଁ ନାହିଁ, ତାହେଲେ ଆପଣଙ୍କ ପାଖରେ ହଜାର ପ୍ରକାରର ଏଇଭଳି ପ୍ରକାର ଛୋଟ ଛୋଟ ଯେଉଁ କଥା, ଯେଉଁ କଥାରେ କିଛି ନାହିଁ, ମୂଲ୍ୟହୀନ ଆଲୋଚନା।
ହୁଁ ହୁଁ ହୁଁ
ଏ ମୂଲ୍ୟହୀନ ଆଲୋଚନା କୋଉମାନେ କରନ୍ତି? ଯାହାଙ୍କ ପାଖରେ କିଛି ଇସ୍ୟୁ ନଥାଏ।
ଆଚ୍ଛା,
ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ, ସେ କଥା କହୁଛନ୍ତି ଇସ୍ୟୁ ନାହିଁ ବୋଲି।
ଠିକ୍ ଅଛି।
ଆଜ୍ଞା ଦେଖନ୍ତୁ, ଆମେ ଯଦି ଦେଖିବା ସମଗ୍ର ଭାରତବର୍ଷ ମଧ୍ୟ ଏଠି କିଛି ଦିନ ତଳେ ଦେଖିଲା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର।
ହଁ,
ତ ଆମେ କାହିଁକି କହିବୁ? ଭାରତବର୍ଷ କହୁଛି, ଯିଏ ଯେମିତିଆ ତାକୁ ଦୁନିଆଟା ସେଇଭଳିଆ ଦେଖାଯିବ, ଆମେ ସବୁବେଳେ କହିଛେ। ତେଣୁ ସେଇ ଜିନିଷକୁ ଆଲୋଚନା କରିବାନି, ଗୋଟେ ବ୍ରଡର ସେନ୍ସରେ ଦେଖିବା ଯେ ଦଳ କ'ଣ କରୁଛି, ଦଳର ନେତା କ'ଣ କରୁଛନ୍ତି, କୋଉଠି ତାଙ୍କ ଫୋକସ୍ ଅଛି, କାମ କୋଉଠି ହେଉଛି, କୋଉ ରାଜ୍ୟର କୌଣସି ଜାଗା କୋଉ ଜାଗାରେ ଫୋକସ୍ ଅଛି।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଗୋଟେ ହଁ ହଁ ହୁଁ ହୁଁ ହୁଁ
ଆପଣଙ୍କ ଭଳି ମିଥ୍ୟା ପ୍ରତିଶ୍ରୁତି ଆମେ ଦେଇନୁ। ଆମେ ସରକାରକୁ ଆସିଲେ ଏଇଟା କରିବୁ, ଆମେ କରୁଛୁ, କରିକି ଦେଖେଇଛୁ।
ଠିକ୍ ଅଛି ପ୍ରଫେସର, ହଁ ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଗୋଟେ ଜାତୀୟ ଦଳ କଂଗ୍ରେସର ଅଧ୍ୟକ୍ଷ ଆସୁଛନ୍ତି, ସେ ନିର୍ବାଚନୀ ବିଗୁଲ ବଜାଉଛନ୍ତି ଓଡ଼ିଶାରେ, ଏବଂ ଯେତେବେଳେ ଆସୁଛନ୍ତି ଦୁଇ ବିରୋଧୀ ଦଳ ବିରୋଧରେ ଯେତେବେଳେ ଏଭଳି ଟିପ୍ପଣୀ ଦେଉଛନ୍ତି, ଗୋଟେ ଦଳର କ୍ଷମତା କେନ୍ଦ୍ରରେ ଏବଂ ଆଉ ଗୋଟେ ଦଳ କ୍ଷମତାରେ ଅଛି ରାଜ୍ୟରେ, ତ କୋଉଠି ନା କୋଉଠି ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ।
ଏଇ ଚର୍ଚ୍ଚା ତ ହେବା ସ୍ୱାଭାବିକ ଏବଂ ଚର୍ଚ୍ଚା ହେଉଛି।
ହଁ, ଏବଂ ସେ ଯେଉଁ ସେ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ରଖିଲେ ଯାହା ତାଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ନାଇଁ, ଉଦାହରଣକୁ ପରେ ଯିବି। ମୁଁ ଜାଣିଛି, ମୁଁ ତ ଉଦାହରଣକୁ ଯିବି ନା, ଉଦାହରଣକୁ ନଗଲେ ଏ ଚର୍ଚ୍ଚାଟା ଗୋଟେ ଲଜିକାଲ ଏଣ୍ଡକୁ ଯିବନି।
ହଁ ହଁ ହୁଁ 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 ହୁଁ
ତେଣୁ ଏମିତି ଚର୍ଚ୍ଚା ହେବା କଥା ଏବଂ ସେଇ ଅନୁସାରେ ବି ହେଉଛି। କିନ୍ତୁ କଥା ହେଉଛି, ୟାର ଯଦି ସତ୍ୟତା ଥାନ୍ତା, ମୁଁ ଗୋଟେ ଛୋଟିଆ କଥା ଏଠି ରଖିବି, ଯେଉଁଟାକି ଜ୍ଞାନେନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ଦେଲାବେଳେ ସେ ରଖିବେ।
ହୁଁ ହୁଁ
ଏଇ ଯେଉଁ ସରୋଜ ସାହୁ କଥା କହିଲେ, ଆମର ସରୋଜ ସାହୁ କଥାରେ ଯଦି ଦେଖିବା, CBI ଯଦି ସେଇଠି ପହଞ୍ଚିକିରି ଏଇ ଯେଉଁ କୁହାଯାଉଛି ଅଟକିଗଲା, ସେଇଠି ଯଦି ପ୍ରକୃତ ପ୍ରମାଣ ହାତରେ ଲାଗିଥାନ୍ତା CBI ହାତରେ, ସେ ଯେଉଁ ସମୟରେ ସେ ସରୋଜ ସାହୁ ଯାଇଥିଲା ସେଇ ସମୟରେ ଯଦି ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଇନଭଲଭମେଣ୍ଟ ଥାନ୍ତା ବୋଲି ଠୋସ୍ ପ୍ରମାଣ ମିଳିଯାଇଥାନ୍ତା CBIକୁ।
ହୁଁ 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 ନା, ଆପଣ କେମିତି ଜାଣିଲେ ଠୋସ୍ ପ୍ରମାଣ ମିଳିନି ବୋଲି?
ନାଇଁ ଠିକ୍ ନା, ଆପଣ କେମିତି ଜାଣିଲେ? ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ କରିବି, ଆପଣ କେମିତି ଜାଣିଲେ ଠୋସ୍ ପ୍ରମାଣ ମିଳିଛି ଏବଂ ସେ ତାକୁ ରଖିଦେଲା?
ହଁ ହଁ ହୁଁ ଆଚ୍ଛା, ହଁ ହୁଁ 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 ଯେ ଏଇଥିପାଇଁ କେନ୍ଦ୍ରରେ ସରକାର ଅଛି ତାଙ୍କର କହିବା କଥା।
କ'ଣ ତାର ଆମେ କରିବୁ କାହିଁକି ସେମିତି? ସେମିତି କରିବ କାହିଁକି? CBI ବି କରିବ କାହିଁକି? ନାଇଁ, CBI କରିବ କାହିଁକି? ସେ ତ ସରକାରକୁ ଆମେ ଭାଙ୍ଗି ଦେଇଥାନ୍ତୁ, ସରକାର ତ ଭାଙ୍ଗି ଦେଇଥାନ୍ତା।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଏଇ ଗ୍ରାଉଣ୍ଡରେ ଯଦି ନବୀନ ବାବୁଙ୍କର ଇନଭଲଭମେଣ୍ଟଟା ଯଦି ସେଠି ଧରା ପଡ଼ିଯାଇଥାନ୍ତା ଏବଂ ସେଇଟା ଗୋଟେ ଠୋସ୍ ପ୍ରମାଣ ହେଇଥାନ୍ତା, ତାହେଲେ ତ ସେଠିକି ହୁଏତ ସେ ଦଳ ମଧ୍ୟ।
ହୁଁ ହୁଁ ଟିକେ ଗୋଟେ ମିନିଟ୍ ଖାଲି ସେ ବାବଦରେ ଗୋଟେ ସେଇ ବାବଦରେ ଜ୍ଞାନ ବାବୁ, ଯେ କଥା ହେଉଛି ଯଦି ମାନେ ପରିଚାଳିତ CBI ହେଉଛି ତାହେଲେ କେନ୍ଦ୍ର ସରକାର ତାହେଲେ ଚାହିଁଥିଲେ ସେ ସରକାରକୁ ଭାଙ୍ଗି ଦେଇଥାନ୍ତେ, ତାହେଲେ ଅସୁବିଧା କେଉଁଠି ରହିଲା?
ନାଇଁ, ମୁଁ ଟିକେ କହିଦିଏ।
ନା ନା, ପରିସ୍ଥିତି ପରା ଆପଣ ଦେଖିଲେ, ଯେତେବେଳେ ଯେଉଁ ଲୋକ ସରୋଜ ସାହୁଙ୍କ ନାଁରେ ଆପଣଙ୍କ ଦେଖିବେ ଯେ ବିଜେଡ଼ି ଦଳର କାହାକୁ ସସ୍ପେଣ୍ଡ ଠାରୁ ଆରମ୍ଭ କରି ସବୁ କଥା ସରୋଜ ସାହୁଙ୍କ ଦସ୍ତଖତରେ ହେଉଥିଲା, ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କୁ CBI ଡାକି ପଚରା ଉଚରା କଲା, କିଛି ଦିନ ପାଇଁ ତାଙ୍କୁ ମଧ୍ୟ ନବୀନ ନିବାସରୁ ବିଦା କରାଗଲା।
ହୁଁ ହୁଁ
କିନ୍ତୁ ପରିସ୍ଥିତି କ'ଣ ହେଲା, ସେ ସବୁ ଚୁପଚାପ ହେଇଗଲା।
ହୁଁ ହୁଁ ଯେ କ'ଣ ସେ ପରିସ୍ଥିତିଟା କ'ଣ?
ଆଧରେ ଏଥିରେ ସେ ନିଶ୍ଚିତ ଭାବରେ କିଛି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଜଣେ ସାଂସଦ ରହିଲେ ଦୀର୍ଘ ଦିନ ଧରି ଜେଲରେ ରହିଲେ, ଜଣେ ବିଧାୟକ ରହିଲେ, କିନ୍ତୁ ସରୋଜ ସାହୁଙ୍କ କେସ୍ ବେଳକୁ କ'ଣ ଏମିତି ହେଇଗଲା ଯେ ତାଙ୍କଠାରୁ କିଛି ତଥ୍ୟ ମିଳିଲାନି, ସେଇଥିପାଇଁ ତାଙ୍କୁ ଛାଡ଼ିଦେଲେ।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପ୍ରଫେସର ମଲ୍ଲିକ।
ଆଚ୍ଛା, ମୁଁ ତଥ୍ୟ ଉପରକୁ ଆସୁଛି, ଶୁଣ, ତଥ୍ୟ ଉପରକୁ ଆସୁଛି।
ହଁ ହୁଁ
ସେ ଯେଉଁ ଭୋଟ୍ ଅଫ୍ ନୋ କନଫିଡେନ୍ସ କଥା ଉଠେଇଲେ, ଭୋଟ୍ ଅଫ୍ ନନ୍ କନଫିଡେନ୍ସରେ ଧରି ନିଆଯାଉ, ଆମେ ଚିନ୍ତା କରିବା ହାଇପୋଥେଟିକାଲି, ବିଜେପି ସେଠି, ଇଏ ବିଜେଡ଼ି ସେଠି ରହିଥାନ୍ତା ଏବଂ ୱାର୍କଆଉଟ୍ କରିନଥାନ୍ତା ଏବଂ ଭୋଟ୍ ଦେଇଥାନ୍ତା ସରକାରଙ୍କ ବିରୁଦ୍ଧରେ, ସେଠି ସରକାର ଇଏ ହେଇଯିବାର ଥିଲା କି?
ହୁଁ
ଇସ୍ତଫା ଦେବାର ଥିଲା କି? ସରକାର ଭାଙ୍ଗିଯିବାର ସମ୍ଭାବନା ଥିଲା କି ଆଜ୍ଞା? ସମ୍ଭାବନା ଥିଲା କି?
ଆଚ୍ଛା, ହୁଁ
ସେଥିରେ କିଛି ନଥିଲା। କାରଣ ଏମାନେ ଜାଣିଥିଲେ ଯେ ବହୁ ଭୋଟରେ ମାନେ ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ନା, ଜାଣିଲେ ବି ଜାଣିଲେ ବୋଲି ଚର୍ଚ୍ଚାଟା ହେଉଛି, ଚର୍ଚ୍ଚାଟା କିଛି ତଥ୍ୟ ଉପରେ ଚର୍ଚ୍ଚା ହେଉଛି। ହଁ
ତେଣୁ ସେ ବିଜେଡ଼ିର ଯେଉଁ ରୋଲ୍, ଶୁଣନ୍ତୁ, ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ଦଳ।
ହୁଁ
ସିଏ ତାଙ୍କ ସବୁବେଳେ ଡେଫିନେଟଲି ଆମକୁ ଗୋଟେ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ସେ ସବୁବେଳେ ତାଙ୍କ ପାର୍ଟିର ସ୍ୱାର୍ଥ ଦେଖିବ ଏବଂ କେଉଁ ମୋମେଣ୍ଟରେ କେନ୍ଦ୍ର ସରକାରକୁ ତାର ଏକ୍ସଟେଣ୍ଡ କଲେ ତାର କୋଅପରେସନ୍ ସିଏ ଫାଇଦାରେ ରହିବ, ସେ ନିଶ୍ଚିତ ଭାବେ ତାକୁ ହାତେ ମାପି ଚାଖେଣ୍ଡ ଚାଲିବ ଏବଂ ସେଇ ଅନୁସାରେ ସେ ତାର ମୁଭମେଣ୍ଟ ନେବ।
ହୁଁ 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 ହୁଁ
ସେଇ କଥା ଯଦି କହିବା, ଆମେ ଯଦି ସେଇ କଥାଟା ବୁଲେଇକିରି ଆର୍ଯ୍ୟ ଭାଇଙ୍କୁ ପଚାରିବା, କଂଗ୍ରେସର ପୁଣି ତ କେତେକ କ୍ଷେତ୍ରରେ ସେ ଏକ୍ସଟେଣ୍ଡେଡ଼ there help,
ହୁଁ ହୁଁ ହୁଁ
ମାନେ ଏମିତିକି ଧରି ନିଅନ୍ତୁ ସ୍ପିକର ନିର୍ବାଚନ ହଉ, ସେଥିରେ ତ ପୁଣି ତାଙ୍କୁ ସେ ସମର୍ଥନ ଦେଲେ।
ହୁଁ ହୁଁ
ତେଣୁ ଏଇସବୁ ଯେଉଁ କଥାଟା, ସେ ପାର୍ଟି ତାର କ'ଣ କରୁଛି କରୁଛି, କିନ୍ତୁ ଏଇ ଯେଉଁ ରିମୋଟ୍ କଣ୍ଟ୍ରୋଲ କଥା କହିଲେ, ଏ ବିଷୟରେ ମୁଁ ଖାଲି ଗୋଟେ କଥା ମନେ ପକାଇଦେବି ଜ୍ଞାନ ଭାଇଙ୍କି, ଯେ ଜୟଦେବ ଜେନାଙ୍କର କଥା ମନେ ପକାନ୍ତୁ।
ହୁଁ ହୁଁ ହୁଁ
ଜୟଦେବ ଜେନାଙ୍କର ଉକ୍ତି ଥିଲା ଯେ ତାଙ୍କ ଚାଲିଯିବା ପଛରେ କୁଆଡ଼େ ନବୀନ ବାବୁଙ୍କର ଥିଲା ହାତ ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସର ସଭାପତି ବଦଳୁଛି।
ହୁଁ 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 ହୁଁ
ଏ କଥା କ'ଣ ଜ୍ଞାନେନ୍ଦ୍ର ଭାଇ ଅସ୍ୱୀକାର କରିବେ କି?
ଆଚ୍ଛା।
ଏଇଟା ତ this was talk of the all the media.
ହୁଁ ହୁଁ
ସବୁ ମିଡ଼ିଆରେ ଏଇ କଥାଟା ତ ଏକଦା ପ୍ରସାରିତ ହେଉଥିଲା, ପ୍ରଚାରିତ ହେଇଥିଲା।
ହୁଁ ହୁଁ
ଏ କଥା ବିଷୟରେ ମଧ୍ୟ ସେତେବେଳେ ଆଲୋଚନା ଆପଣ କରିଛନ୍ତି।
ହୁଁ ନିଶ୍ଚିତ ଭାବରେ।
ଏ କଥା ଥିଲା ପୁଣି ଏକଦା, ତେଣୁ ଆମେ ତାକୁ କାହିଁକି ନ ନେବା?
ତାହେଲେ ସେଇଠି ଇଏ ଆଉ ଗୋଟେ କଥା ଆସୁଛି।
ତାହେଲେ ସେଇଟା ଶୁଣନ୍ତୁ, ଇଏ ହେଉଛି ଖାଲି କହିଦେ ଗୋଟେ ଲାଇନ୍।
ହଁ ହଁ
ଏ କଥାଟା ହେଉଛି ନିର୍ବାଚନ ସମୟରେ ନେତାମାନେ ଏମିତି ଯାଆନ୍ତି ଏବଂ ନେତାମାନେ ଏମିତି ତାଙ୍କର ବକ୍ତବ୍ୟ ରଖନ୍ତି, ଯେଉଁଟାକୁ ଗୋଟେ ଆକ୍ଷେପ କରି ଅନ୍ୟ ଦଳକୁ କହିହେବ ବା ଅନ୍ୟ ନେତାଙ୍କୁ କହିହେବ।
ହୁଁ ହୁଁ ହଁ
ଇଏ ସେଇଭଳିଆ।
ଦଳୀୟ ଫାଇଦା ପାଇଁ, ଦଳୀୟ ଫାଇଦା ପାଇଁ।
Nobody should take it seriously.
ହୁଁ
ୟାକୁ ମୋଟେ ସିରିୟସଲି ନେବାର ହିଁ ନାହିଁ, ହେଲା।
ହୁଁ ଯେ ତଳ ସ୍ତରରେ କିନ୍ତୁ ଆଲୋଚନା ଚର୍ଚ୍ଚା ଜୋର ହେଉଛି।
କାରଣ ଏଥିରେ କିଛି ଭୁଲ, କିଛି ସତ୍ୟତା ନାଇଁ। ସେଇଟା ହେଇପାରେ, କିନ୍ତୁ ଆକ୍ଚୁଆଲି ଏଭଳି କଥାର କୌଣସି ସତ୍ୟତା ନାହିଁ।
ହଁ, ଠିକ୍ ଅଛି ପ୍ରଫେସର ମଲ୍ଲିକ।
କାରଣ ଆମେ କସ୍ମିନ କାଳେ କେବେ ହେଲେ ମୋଦି ସିବିଆଇକୁ ପ୍ରୟୋଗ କରିବାକୁ ଚେଷ୍ଟା କରିନାହାନ୍ତି।
ହଁ ହୁଁ ଠିକ୍ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ନିର୍ବାଚନ ଆଉ କିଛି ମାସ ରହିଲା, ତେଣୁ ନିର୍ବାଚନ ପୂର୍ବରୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିବ। ବର୍ତ୍ତମାନ ରିମୋଟ୍ କଣ୍ଟ୍ରୋଲ କଥାକୁ ନେଇ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଆର୍ଯ୍ୟବାବୁ, ଯେଉଁ କଥା ବ୍ରେକ୍ ପୂର୍ବରୁ ପ୍ରଫେସର ମଲ୍ଲିକ କହୁଥିଲେ ଯେ ଗୋଟେ ସମୟରେ ଜୟଦେବ ଜେନା ଯେତେବେଳେ ପିସିସିର ସଭାପତି ଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ହାତରେ ମଧ୍ୟ ରିମୋଟ୍ ରହୁଛି, ପିସିସି ସଭାପତି କିଏ ହେବ ନ ହେବ।
ସିଏ କେଉଁ ଦୃଷ୍ଟିକୋଣରୁ ସେ କଥା କହିଥିଲେ ମୁଁ ତା ଭିତରକୁ ପଶିବାକୁ ଚାହେଁ ନାହିଁ, କାରଣ ପରିସ୍ଥିତି କ'ଣ ତାଙ୍କର, ମୁଁ ସେ ସମୟ ଆଉ ସେ ପରିବେଶ ଭିତରକୁ ମୁଁ ତାକୁ ପରିସ୍ଥିତି ଭିତରକୁ ମୁଁ ପଶିବାକୁ ଚାହେଁନି।
ହଁ, ଆଚ୍ଛା। ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇଟା ଗୋଟେ ଖୁଲାସା ହେଇଯାଇଛି।
ହୁଁ ହୁଁ
କାହିଁକି ନା ରାହୁଲଜୀ ଯେଉଁଭଳି ଭାବରେ
ମାନେ ସମୟ ନେଇକି ରିମୋଟ୍ ମଧ୍ୟ ଚେଞ୍ଜ ହୁଏ।
ନା ରିମୋଟ୍ ଚେଞ୍ଜ ହୁଏ ନ ହୁଏ ମୁଁ ତା ବିଷୟରେ ସେ ବିଷୟ ସେ ଭିତରକୁ ପଶିବାକୁ ଚାହେଁନି ବୋଇଲେ କ'ଣ କହିଥିଲେ ଜୟଦେବ ଜେନା କ'ଣ, କିନ୍ତୁ ନା
ହଁ ହୁଁ ଆଚ୍ଛା, ମାନେ ଆପଣ କହୁଛନ୍ତି ବର୍ତ୍ତମାନ ସାରା ଦେଶର ରାଜନୈତିକ ପରିସ୍ଥିତି ଯାହା ଅଛି।
ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାହା ବର୍ତ୍ତମାନ ଓଡ଼ିଶାରେ ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବରେ ଗର୍ଜନ ତର୍ଜନ କରୁଛନ୍ତି, ଆଉ ଦେଖିଲା ବେଳକୁ ପ୍ରଧାନମନ୍ତ୍ରୀ ଚୁପ୍ ହେଉଛନ୍ତି, ଏ ସବୁ ଦେଖିଲା ପରେ ଯାହା ରାହୁଲଜୀ କହିଛନ୍ତି ସେଇଟାକୁ ସାଧାରଣ ଲୋକ ଗ୍ରହଣ କରିଯାଇଛନ୍ତି ଯେ ଇଏ ସତ କଥାଟି ବର୍ତ୍ତମାନ ଗୁମରଟି ଖୋଲି ଯାଇଛି।
ହୁଁ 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 ଆଚ୍ଛା। ହୁଁ
ଏଇଟା ହେଇଛି ଆପଣ ଦେଖନ୍ତୁ ଯେତେ ପରିସ୍ଥିତି ଯେ, କାରଣ ଅନେକ କଥା କ'ଣ କି ଜଣେ ନିର୍ବାଚନ ସମୟରେ କହିବା ଆଉ ନିର୍ବାଚନ ପୂର୍ବରୁ କହିବା ଆଉ କଥାଟା ଲୋକେ ଗ୍ରହଣ କରିବା ଭଳି କଥାଟେ କହିବା, ଏଇଟା ହେଉଛି ସବୁଠୁ ବଡ଼।
ହୁଁ
ଆଜି ପର୍ଯ୍ୟନ୍ତ ଏଇଭଳି ଗୋଟେ ଗୁମର ଖୋଲିବା କଥା କେହି କହିନଥିଲେ ଯେଉଁଟା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଛନ୍ତି, ଯାହାଫଳରେ ମୁଁ ଯାହା କହିଲି ସତ କହିଲେ ସତୀ ଡେଇଁବ ନିଶ୍ଚିତ ଭାବରେ।
ହୁଁ
ଯେହେତୁ ସତଟା ଖୋଲି ଯାଇଛି ସେଥିପାଇଁ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଏଥିରେ ଭାବିବାର କିଛି ନାହିଁ।
ହୁଁ ନା, ଆଗକୁ ନିର୍ବାଚନ ଅଛି, ସେଥିପାଇଁ ରାହୁଲ ଗାନ୍ଧୀ ଉଦ୍ୟମ କରୁଛନ୍ତି କି ଯେହେତୁ ବିରୋଧୀ ଦଳରେ ଅଛନ୍ତି, ତେଣୁ ଯେହେତୁ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେଡି ଅଛି ସରକାରରେ, ତେଣୁ ସେଇ ଭୋଟ ଗୋଟେଇବା ପାଇଁ ବା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏଭଳି।
ନାଇଁ ନାଇଁ, ଭୋଟର ଶୁଣନ୍ତୁ, ଭୋଟର ଆକର୍ଷିତ ହେବେ କାହିଁକି?
ହଁ,
ଆପଣ ଦେଖିଲେ ଯେଉଁଭଳି ପରିସ୍ଥିତିରେ ଆପଣ ଦେଖିଲେ ଗୋଟେ ସମୟରେ ଯେଉଁ କଥା ବିଜେପି ଦଳ ଡିଣ୍ଡିମ ବାଡ଼ଉଥିଲା ଯେ କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦେଉଥିଲା, ଆଜି ଆପଣ ଦେଖିଲେ ସାଧାରଣ ଲୋକ ଯେଉଁଠି ସେ ଆଶା କରିନଥିଲେ, ଛତିଶଗଡ଼ରେ ସେ ଭାବୁଥିଲେ ଯେ ଶ୍ରେଷ୍ଠ ରାଜ୍ୟ, ରମଣ ସିଂ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରୁଥିଲେ, ଆଜି ତାହା ପ୍ରମାଣିତ ହୋଇଯାଇଛି।
ଆଚ୍ଛା। ହଁ ହୁଁ ହୁଁ ଠିକ୍ ଅଛି।
ଛତିଶଗଡ଼ ଆମ ବର୍ଡ଼ରକୁ ଲାଗିଛି, ତେଣୁ ଆମେ ସେଥିପାଇଁ ବର୍ତ୍ତମାନ ଆଶା ଆଉ ନିଶ୍ଚିତ କରିଛୁ ଯେ ଚିତ୍ରକୋଣ୍ଡା ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଇଏ କଂଗ୍ରେସ ପାଇଁ ସୁଫଳ ମିଳିବ।
ହଁ, ଠିକ୍ ଅଛି। ସୁଲତା ମ୍ୟାଡ଼ାମ, ଯେ ତଳସ୍ତରରେ ଲୋକ ଗ୍ରହଣ କରିଛନ୍ତି, ଯେଉଁ କଥା ଆର୍ଯ୍ୟ କହୁଛନ୍ତି, ଯେଉଁ କଥା ରାହୁଲ ଗାନ୍ଧୀ କହିଗଲେ ତାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିଛନ୍ତି ମାନେ ଯେ 19 ନିର୍ବାଚନରେ ତାର କିଛି ପ୍ରଭାବ ପଡ଼ିବ?
କ'ଣ ଗ୍ରହଣ କରିଛନ୍ତି ତଳ ସ୍ତରରେ, ମୁଁ ତ ଭାବିବି ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା।
ହୁଁ
ଆପଣ ଦୁଇ ଜଣଙ୍କ କଥା ଏଇକ୍ଷଣି ପଚାରୁଥିଲେ, ଏଇକ୍ଷଣି ଆପଣ ଦୁଇ ଜଣଙ୍କ କଥା କହୁଥିଲେ, ଇଏ କହୁଥିଲେ କେତେବେଳେ ମାନେ ଆମେ ତାଙ୍କ ସାଙ୍ଗରେ ଅଛୁ, ସେତେବେଳେ ଇଏ ଏବେ କହୁଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ ଦୁଇ ଜଣ। ଆମେ ଏବେ ମଧ୍ୟ କହିବୁ ଓଡ଼ିଶାରେ ଯେ ନବୀନ ବାବୁ ସମଦୂରତା କଥା କହିଛନ୍ତି, ସମଦୂରତା ରକ୍ଷା ମଧ୍ୟ କହିଛନ୍ତି।
ହୁଁ
ଆମେ ନିଶ୍ଚିତ ଭାବରେ ଅଛୁ। ଆମେ ଯଦି କହିବୁ କାହା ସାଙ୍ଗରେ ଅଛୁ ନା, ଆମେ ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ଅଛୁ।
ହୁଁ
ରିମୋଟ୍ ମୁଁ ସେଇ ଲୋକ ମାନେ କହିବି, ଗଣତନ୍ତ୍ରରେ ରିମୋଟ୍ ହେଲେ ଆପଣଙ୍କର ଭୋଟର, ଜନସାଧାରଣ ଗଣତନ୍ତ୍ରର ରିମୋଟ୍।
ଆଚ୍ଛା। ହଁ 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 ହୁଁ
ସେ ଯାହାକୁ ଭଲ ପାଆନ୍ତି ତାକୁ ଗାଦିରେ ବସାନ୍ତି, ତାକୁ ଗାଦିରେ ତାକୁ ବସେଇକି ତାକୁ ଚଲେଇବାକୁ ମୌକା ଦିଅନ୍ତି।
ହୁଁ
ଇଏ ଯେଉଁ ରିମୋଟ୍ କଥା କହୁଛନ୍ତି, ଇଏ ପିଲା ଖେଳନାର ରିମୋଟ୍ କଥା କହୁଛନ୍ତି।
ଗାଦିରେ ବସ ଇଲେକ୍ସନ ପରେ ଗାଦିରେ ଯେଉଁ 5 ବର୍ଷ ସୁଯୋଗ ଦିଅନ୍ତି, ହଁ,
ଶୁଣନ୍ତୁ ଆଜ୍ଞା, ଯେଉଁ 5 ବର୍ଷ ସୁଯୋଗ ଦିଅନ୍ତି, ଆମେ 5 ବର୍ଷ ସୁଯୋଗ ଭିତରେ ଓଡ଼ିଶା ପାଇଁ କାମ କରିଛୁ, ଓଡ଼ିଶା ପାଇଁ କାମ କରୁଛୁ।
ସେତେବେଳେ ତ ଲୋକଙ୍କ ହାତରେ ରିମୋଟ୍ ନଥିବ ନା। ଆଚ୍ଛା ଆଚ୍ଛା।
ଲୋକ ତ ଭୁଲି ନାହାନ୍ତି। ଆମେ ତ ଆପଣ 5 ବର୍ଷ କଥା କହୁନୁ, ଆପଣ ଯେଉଁ କଥା କହୁଛନ୍ତି ଆମେ 19 ବର୍ଷର କଥା କହୁଛୁ।
ହୁଁ
ଆଜି ମଧ୍ୟ ଦେଖନ୍ତୁ ଚ୍ୟାନେଲ୍ସରେ ଯେଉଁମାନଙ୍କର ସର୍ଭେ ହେଉଛି, ଆଜି ମଧ୍ୟ ଦେଖନ୍ତୁ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ଲୋକଙ୍କର ଲୋକପ୍ରିୟତା ହାସଲ କରିପାରିଛି, ସର୍ଭେରେ ମଧ୍ୟ ସବୁବେଳେ ଷ୍ଟାଣ୍ଡ କରୁଛି।
ଠିକ୍ ଅଛି। ହଁ। ହୁଁ
ତେଣୁ ଆମେ ସବୁବେଳେ ଦେଖିଛୁ, ଆମେ ସମଦୂରତା ରକ୍ଷା କରିଛୁ।
ହୁଁ
ଆମର ସହବନ୍ଧନ ଗଠବନ୍ଧନ କେବଳ ଆମର ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ଅଛି, ଆଉ ଓଡ଼ିଶାର ଜନସାଧାରଣ ହେଉଛନ୍ତି ଆମ ଦଳର ରିମୋଟ୍, ଆମର ରିମୋଟ୍ କେହି ନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ସମୟ କମ୍ ଅଛି। ଠିକ୍ ଅଛି, ଠିକ୍ ଅଛି। ପ୍ରଫେସର ମଲ୍ଲିକ, ଯେଉଁ କଥା ଆର୍ଯ୍ୟବାବୁ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସବୁବେଳେ ଆକ୍ଷେପ କରୁଛନ୍ତି, କଡ଼ା ମନ୍ତବ୍ୟ ରଖୁଛନ୍ତି ରାଜ୍ୟ ସରକାରଙ୍କ ପ୍ରତି, କିନ୍ତୁ ଅନ୍ୟପଟେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ ସେ ଟିକେ ନରମ ଭାବ ରଖିଲେ, ତ ତାକୁ ଇଙ୍ଗିତ କରି ସେ କହୁଛନ୍ତି ଯେ ନାଇଁ, ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ଜଳ ଜଳେଇ ଦିଶୁଛି।
ମୁଁ ଦୁଇ ଚାରିଟା ବାକ୍ୟରେ ଖାଲି କହିଦେଉଛି ଯେଉଁଟା ହଁ, ଏକଦମ ସଂକ୍ଷେପ କରିଦେଉଛି।
ହୁଁ ହୁଁ ଟିକେ ସଂକ୍ଷେପରେ କହିବେ, ସମୟ କମ୍ ଅଛି।
ଯେଉଁଟା ଜ୍ଞାନ ଭାଇ କହିଲେ, ସେ ଅତି କ୍ଲେଭରଲି ସେ କଥାଟାକୁ ଏଡ଼େଇ ଦେଇଗଲେ, ମୁଁ ସେଥିରେ ପଶିବିନି ବୋଲି।
ହୁଁ ହୁଁ
କିନ୍ତୁ ସେତେବେଳେ ଏ କଥାଟା ସମସ୍ତଙ୍କ ମନକୁ ଛୁଇଁଥିଲା ଏବଂ ସମସ୍ତେ ଜାଣିଥିଲେ ଏବଂ ସମସ୍ତେ ପ୍ରଶ୍ନ କରୁଥିଲେ ଯେ ପ୍ରକୃତରେ ତାଙ୍କ ଭିତରେ କ'ଣ ସମ୍ପର୍କ ଥାଇପାରେ।
ହୁଁ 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 ହୁଁ
ସେ କେତେବେଳେ ଗୋଟେ ଥିଲା। ଆଉ ଯେଉଁ ମୋଦିଙ୍କ କଥା କହୁଛନ୍ତି, ମୋଦି ଆସିଲେ ଇଏ କଲେ, ଗୋଟେ ଆପଣ ଖାଲି ସ୍ମରଣ କରିଦେଉଛି ଯେ ବେବିନା କେସ୍ରେ ଆମର ମନ୍ତ୍ରୀ, କୃଷି ମନ୍ତ୍ରୀ ଯେଉଁ ମନ୍ତବ୍ୟ ରଖିଥିଲେ ମହାରଥୀ, ସେ ଅତି ଦୁଃଖଦାୟକ ମନ୍ତବ୍ୟ ଥିଲା।
ହୁଁ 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 ହୁଁ
ସେଇ ମନ୍ତବ୍ୟକୁ ନେଇକରି ମଧ୍ୟ ଏଠି ଆମେ ବହୁତ ତୁମି ତୋଫାନ କରିଥିଲୁ ଏବଂ ବହୁତ କଥା ପୋଡ଼ାଜଳା କରିଥିଲୁ ଇତ୍ୟାଦି ଇତ୍ୟାଦି, କିନ୍ତୁ କିଛି ହେଇନଥିଲା।
ହୁଁ
ମୋଦି ଆସି ଯେତେବେଳେ ବେବିନା କଥାଟା ଉଠେଇଦେଲେ, ତାପରେ ଦେଖନ୍ତୁ କ'ଣ ହେଲା।
ହୁଁ
ତାପରେ ମହାରଥୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା।
ଆଚ୍ଛା।
ତେଣୁ ଏ ସେ ମୋଦି କରିନଥିଲେ ବୋଲି ତାଙ୍କୁ ସମାଲୋଚନା ତା ନୁହଁ, ମୋଦି ଆକ୍ଷେପ କରିଥିଲେ।
ହୁଁ, ସେ ଗୋଟେ ପଦ କଥା କହିଥିଲେ।
ନାଇଁ ନାଇଁ, ଶୁଣନ୍ତୁ, ସେ କରିଥିଲେ। ଆଉ କଥାଟା ହେଲା ଯେଉଁ କଂଗ୍ରେସ ମୁକ୍ତ କଥାଟା କହିଲେ, କଂଗ୍ରେସ ମୁକ୍ତ କଥାଟାକୁ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରାଇମ୍ ମିନିଷ୍ଟର ହିମସେଲ୍ଫ ଆଣ୍ଡ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିମସେଲ୍ଫ ସେମାନେ ତାକୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି। କଂଗ୍ରେସର ଯେଉଁ ମାନସିକତାରୁ ମୁକ୍ତ କରିବା ପାଇଁ ଆମେ ମାନସିକତାରୁ ଅଧିକାଂଶ କ୍ଷେତ୍ରରେ ମୁକ୍ତ କରିବାକୁ ସମର୍ଥ ହେଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଜି ଖବରକାଗଜ ଦେଖନ୍ତୁ, ଆଜି ଖବରକାଗଜ ଦେଖନ୍ତୁ, ଆଜି ଖବରକାଗଜରେ ଆମେ ଯାହା ପଢ଼ିଲେ ସେଥିରେ ଲେଖା ହେଇଛି ଯେ ପ୍ରିୟାଙ୍କା ଯେଉଁ ରାଜନୀତିରେ ମିଶୁଛନ୍ତି, ସେ ବର୍ତ୍ତମାନ ଯେଉଁ ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, ସେ କୁମ୍ଭମେଳାରେ ଯାଇ ବୁଡ଼ ପକାଇକିରି ସେ ରାଜନୀତିରେ ଯୋଗ ଦେବେ।
ହଁ ହଁ ହଁ। ହୁଁ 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 ଆଚ୍ଛା,
ମାନେ ଏଇ ଯେଉଁ କଥାଟି ଆମେ ତ ସେୟା ଚାହୁଁଥିଲୁ। ଆମେ ଚାହୁଁଥିଲୁ ଯଦି ତମେ ହିନ୍ଦୁ, ସ୍ପଷ୍ଟ ଭାବେ କୁହ ହିନ୍ଦୁ, ମାନେ ହିନ୍ଦୁତ୍ୱକୁ ନେଇ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପ୍ରଫେସର।